ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ 12ଟା ସମୟରେ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର 62ତମ ସାଧାରଣ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ସଭାପତି ସ୍ମାରକ ରଞ୍ଜନ ମିଶ୍ର ସଭାପତିତ୍ୱ କରିଥିଲେ। ତାଙ୍କ ସହିତ ବ୍ୟାଙ୍କର ସମ୍ପାଦକ, ପରିଚାଳନା ମ୍ୟାନେଜର, ଡିଆରସିଏସ୍, ଡିଡିଏମ୍ ନାବାର୍ଡ ଏବଂ ଡାଇରେକ୍ଟରମାନେ ମଞ୍ଚାସୀନ ଥିଲେ। ଦୀପ ପ୍ରଜ୍ୱଳନ ପରେ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସଭାପତି ସ୍ମାରକ ରଞ୍ଜନ ମିଶ୍ର ତାଙ୍କର ବକ୍ତବ୍ୟ ରଖି ବିଗତ ବର୍ଷର ସମସ୍ତ ପ୍ରକାର ହିସାବ କିତାବ ଉପସ୍ଥାପନ କରିଥିଲେ। ଧାନ କିଣା ଟଙ୍କା ଯେମିତି ଚାଷୀଙ୍କୁ ତୁରନ୍ତ ପ୍ରଦାନ କରାଯାଇପାରିବ, ସେ ନେଇ ବିଶଦ ଭାବେ ଆଲୋଚନା ହୋଇଥିଲା। ସେହିଭଳି ଚାଷୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ କିଛି ନୀତି ପରିବର୍ତ୍ତନ କରିବାକୁ ପ୍ରସ୍ତାବ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ସମବାୟ ସମିତି ବ୍ୟାଙ୍କର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କର ବାର୍ଷିକ 62ତମ ବାର୍ଷିକ ସଭା ଆଜି ପରିଚାଳନା ଚାଲିଛି। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ବର୍ଷ ଆମ 61ତମ ବାର୍ଷିକ ଉତ୍ସବରେ ଯାହା ବଜେଟ୍ ଆମର ଥିଲା, ସେ ତାର ଅନୁମୋଦନ ଦିଆଯାଇଥିଲା ଏବଂ ଆଗାମୀ 2024-25 ପାଇଁ ଯାହା ଆମର କାର୍ଯ୍ୟ ଖସଡ଼ା ରହୁଛି ଆଗ, ସେଥିର ଉପରେ ଆମେ ସମସ୍ତ ସଭାପତି ଯେଉଁମାନେ କି ଆମର ବ୍ୟାଙ୍କର ଅଂଶୀଦାର, ସମସ୍ତଙ୍କ ସାମ୍ନାରେ ସବୁ ଆମର ରଖାଯାଉଛି। ଆଉ ତାଙ୍କର ସ୍ୱୀକୃତି ପ୍ରାପ୍ତ ନେଇକରି ଆଗାମୀ ବର୍ଷର କେନ୍ତାକରି ବ୍ୟାଙ୍କର ଆଉ ଉନ୍ନତି ହେଇପାରିବ, ସେଥିର ଉପରେ ଆମର ଆଲୋଚନା ରହୁଛି। ଥିଲା 23-24ର ଆମେ ଅଲରେଡ଼ି ଯେନ୍ଟା ଆପଣଙ୍କୁ କହିଦେଇଛୁ, ତ ପ୍ରତିବର୍ଷ ଆମର ଗ୍ରୋଥଟା ବଢ଼ତେ ଯାଉଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେ କୋଅପରେଟିଭ ସଂସ୍ଥା ହେଉଛି, ଗ୍ରାସରୁଟ୍ ଲେଭେଲର ଜିନିଷ, ଯେତେ କୋଅପରେଟିଭ ସଂସ୍ଥାର ଏଥିରେ ଜଡ଼ିତ ହେଇପାରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ସମବାୟ ବିଭାଗ ଆଉ ସେ ସଂସ୍ଥା ମାନେ ଓଡ଼ିଶାର ତଥା ଦେଶର ଉନ୍ନତିକରଣରେ ପ୍ରମୁଖ ଭାଗିଦାର ହେଇପାରିବେ। ଦେଖୁନ୍, ଚାଷୀ ପାଇଁ ଯାହା ବି ନିର୍ଦ୍ଧାରିତ ହେଉଛି, ସେଟା ସରକାର ନିର୍ଦ୍ଧାରିତ ହେଉଛି। ସରକାର ଯାହା ନିର୍ଦ୍ଦେଶ ରହୁଛି ଚାଷୀମାନଙ୍କର ଉନ୍ନତି ହିସାବରେ ବ୍ୟାଙ୍କରୁ, ଆମେ ନିଶ୍ଚିତ ଭାବରେ ସେଟା ଅକ୍ଷରେ ଅକ୍ଷରେ ପାଳନ କରୁ। ସେଟା କୁହା ହେଉଥିଲା ଲକ୍ଷେ ଟଙ୍କା ଋଣରେ ଠିକ୍ ସମୟରେ ଯଦି ପରିଶୋଧ ଚାଷୀ ତାର ଋଣ ପରିଶୋଧ କରେ, ତାକୁ 0% ଇଣ୍ଟରେଷ୍ଟ ଫ୍ରି ମିଳିବ।
ମୁଁ ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ବ୍ୟାଙ୍କ ସଭାପତି, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବର୍ତ୍ତମାନର ନିର୍ଦ୍ଦେଶକ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ବଲାଙ୍ଗୀର। 62ତମ ସାଧାରଣ ସଭା ଅନୁଷ୍ଠିତ ହେଇଛେ ବ୍ୟାଙ୍କର। ବହୁତ ବଢ଼ିଆ ସୁନ୍ଦର ଭାବରେ ହେଉଛେ, ସଭାପତିଙ୍କ ନେତୃତ୍ୱରେ ଚାଲିଛେ ଏବଂ ଏଥିରେ ବିଶେଷ କରି ଗଲା ସଭାର, ଗତ ବର୍ଷର ପୂର୍ବ ସଭାର ବିବରଣୀ ପଠନ ଦୃଢ଼ୀକରଣ କରାଗଲା। ତାର ସହିତ ଆମର 24-25 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ କରାଯାଇଛେ। 23-24ର ଆମର ଯେନ୍ଟା ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ ଅନୁମୋଦନ କରାଗଲା। ଯାହା ପ୍ରଫିଟ୍ ହେଇଛେ 1 କୋଟି 84 ଲକ୍ଷ ଟଙ୍କା, ସେଟା ବଣ୍ଟନ କରାଯାଇଛେ। ତାର ସହିତ ଅନ୍ୟାନ୍ୟ କଥା ବି ଆଲୋଚନା ହେଇଛେ। ଅନ୍ୟାନ୍ୟ ପ୍ରସଙ୍ଗରେ ବିଶେଷ କରି ଗଲା 2 ବର୍ଷ ହେଲା ଆମେ ଦେଖୁଛୁଁ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଚାଷୀମାନଙ୍କୁ ଠିକ୍ ସମୟରେ ଧାନ କିଣା ବାବଦରେ ପଇସା ପ୍ରାପ୍ୟତା ଦେଇ ନାଇଁ ପାରବାର। ଆଜି ଅନୁରୋଧ କରାହେଇଛେ ସର୍ବସମ୍ମତି କ୍ରମେ ଯେ ଏଇ ବର୍ଷ ଚାଷୀମାନଙ୍କୁ 49,500 ଟଙ୍କା ପାରେକେ ଦଉନ୍, ଏ 5,000 10,000 ସିଷ୍ଟମ୍ ନାଇଁ କରୁନ୍। ନମ୍ବର 2, ବ୍ୟାଙ୍କର ନନ୍ ପରଫର୍ମିଂ ଆସେଟ୍ ବା ଏନ୍ପିଏଟା ଆଜି ବଢ଼ିଯାଇଛେ ବହୁତ ପରିମାଣରେ, ସେଟା 11% ହେଇଯାଇଛେ। ନାବାର୍ଡ଼ ଏବଂ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ସେଟା 5%ରେ ରହିବାର କଥା। ଆମର ସମୟରେ ସେଟା 5.5, ବେଶୀ ସେ ବେଶୀ ହେଲେ 6% ଭିତରେ ଥିଲା, 11% ବଢ଼ିଯାଇଛେ। ସେଟା କେନ୍ତାକରି ରିଡ୍ୟୁସ୍ କରାଯିବା, ସେଥିଲାଗି ମିଳିତ ଉଦ୍ୟମ ଲାଗି ଆଜି ବ୍ୟବସ୍ଥା କରାଯାଇଛେ। ଏବଂ ସବୁଥିରୁ ବଡ଼ କଥା ହେଲା, ବ୍ୟାଙ୍କରେ ବର୍ତ୍ତମାନ 2300 କୋଟି ଟଙ୍କାର ଟୋଟାଲ୍ ୱାର୍କିଂ କ୍ୟାପିଟାଲ୍ ଅଛେ। ସେଥିରୁ 519 କୋଟି ଟଙ୍କା, ଆଶ୍ଚର୍ଯ୍ୟ ହେବେ, ବିଗତ 2, 3, 4 ବର୍ଷ ଭିତରେ ସେଟା ଇମ୍ବାଲାନ୍ସ ହେଇଗଲାନ। ତାର ଅର୍ଥ ସେ ପଇସା ଅଦରୱାଇଜ୍ ଖର୍ଚ୍ଚ ହେଇଯାଇଛେ, ଯେନ୍ଟା ସୋସାଇଟି ଭର୍ସେସ୍ ବ୍ୟାଙ୍କ କିମ୍ବା ବ୍ୟାଙ୍କ ଭର୍ସେସ୍ ସୋସାଇଟି। ସେଟା କାଣା କଲେ ସେ ପଇସାଟା ଫେରି ଆସବା, ବ୍ୟାଙ୍କର ପୂର୍ବ ଗୌରବଟା ଆସିପାରବା, ସେଥିଲାଗି ସମ୍ମିଳିତ ଉଦ୍ୟମର ଆବଶ୍ୟକ ରହିଛେ। ପାଟନାଗଡ଼, ବେଲପଡ଼ା ଏବଂ ସଦର ଥାନେ ତିନିଟା ବ୍ରାଞ୍ଚ ବିଲ୍ଡିଂ କେନ୍ତାକରି ତିଆରି କରାଯାଇ ପାରବା, ଯେନ୍ଟାକି ଆମରମାନଙ୍କର ସମୟରେ ଜମି କିଣା ହେଇଥିଲା, ଆର୍ ରେଡ଼ି କରାହେଇଥିଲା, ତାର ବଜେଟ୍ର ବ୍ୟବସ୍ଥା କରିକରି, ଯଦି ନାଇଁନ ତାକୁ ସପ୍ଲିମେଣ୍ଟାରୀ ବଜେଟ୍ରେ ବ୍ୟବସ୍ଥା କରିକରି ସେ ବ୍ରାଞ୍ଚ ବିଲ୍ଡିଂ ଗୁଡ଼ାକ ତିଆରି କରାଯିବା, ଯେନ୍ତା ଟିଟଲାଗଡ଼ ବ୍ରାଞ୍ଚ ବିଲ୍ଡିଂ 2020-21 ଆର୍ଥିକ ବର୍ଷରେ ତିଆରି କରାଯାଇଥିଲା। ଏବଂ ବ୍ୟାଙ୍କ ଯେନ୍ ଲାଭ କରୁଛେ 1 କୋଟି 84 ଲକ୍ଷ ଟଙ୍କା, ସେଥିରୁ କିଛି ପଇସା ବିଭିନ୍ନ ସୋସାଇଟି ଗୁଡ଼ାକ ଅଛେ, ଏଗ୍ରିକଲଚର ଏବଂ ନନ୍ ଏଗ୍ରିକଲଚର ସୋସାଇଟି, ଯେନ୍ମାନଙ୍କର କି ଆଜି ତାରିଖରେ ବସବାର୍ ଲାଗି ଚୌକିଟେ ବି ନାଇଁନ। ଆମେ ସେ ସମୟରେ ଚାରି ଚାରିଟା ଚୌକି, ଗୋଟେ ଗୋଟେ ଟେବୁଲ୍ ଏବଂ ଗୋଟେ ଗୋଟେ ଆଲମିରା ଦେଇଥିଲୁ ଗଡ଼ରେଜର।
ଠିକ୍ ସେଥିଲାଗି 20-30 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଇ ଫର୍ଣ୍ଣିଚର ଗୁଡ଼ାକ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଏନ୍ତା କିଛି ସବୁ ଆଲୋଚନା ହେଇଛେ। ସବୁଥିରୁ ବଡ଼ କଥା ହେଲା, ଯେନ୍ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍, ଅତି ଦୟନୀୟ ଅବସ୍ଥାରେ ବ୍ୟାଙ୍କରେ ରହୁଛନ୍, ଯେନ୍ମାନେ ଆପଣଙ୍କର ଆଉଟସୋର୍ସିଂରୁ ରହୁଛନ୍, ସରକାର ଗଲା ମାର୍ଚ୍ଚ ମାସରୁ ଘୋଷଣା କରିସାରିଲେନ ଯେ ସେମାନଙ୍କୁ ସ୍କିଲ୍, ସେମି ସ୍କିଲ୍, ସ୍କିଲ୍ ଏବଂ ଅନ୍ୟାନ୍ୟ ଦିଗରେ ତାଙ୍କର ଯେନ୍ ଲେବର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଯେନ୍ ନୋଟିଫିକେସନ୍ କରିଛେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଗେଜେଟ୍ରେ ପବ୍ଲିକେସନ୍ ହେଇଛେ, ସେ ଆଗରେ ସେମାନଙ୍କୁ ଦରମା ଦେବାର ବ୍ୟବସ୍ଥା କରାଯିବ ବୋଲି ସେଟା ଆଜି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛେ। ଦେଖାଯାଉ ସେ ଦିଗରେ ବ୍ୟାଙ୍କର ସଭାପତି ଏବଂ ପରିଚାଳନା ପରିଷଦ ଆମେ କାଣା କରୁଛୁଁ। ଆଗାମୀ ଦିନରେ ଯଦି ଏଇଟା ଠିକ୍ ହିସାବରେ ନାଇଁ ଚାଲବା, ଏଥିର୍ଲାଗି ଜୋରଜାର ପଦକ୍ଷେପ ନିଆଯିବା। ଏବଂ ତାର ସହିତ ଆଜି ଗୋଟେ ବାଇଲ ପରିବର୍ତ୍ତନ ଲାଗି ପରିବର୍ତ୍ତନ ହେଲା। ଯେନ୍ତା ପାର୍ଲାମେଣ୍ଟ ଆସେମ୍ବଲିରେ, ଜିଲ୍ଲା ପରିଷଦରେ, ପଞ୍ଚାୟତ ସମିତିରେ ଏବଂ ଗ୍ରାମ ପଞ୍ଚାୟତ ମାନଙ୍କରେ ଷ୍ଟାଣ୍ଡିଂ କମିଟି ଗୁଡ଼ାକ ପ୍ରତି 2 ବର୍ଷରେ ପରିବର୍ତ୍ତନ ହେସି, କେବଳ ଏକ୍ଜିକ୍ୟୁଟିଭ୍ କମିଟିକେ ଛାଡ଼ିଦେଲା ବାକି କମିଟି ଗୁଡ଼ାକ ପରିବର୍ତ୍ତନ ନାଇଁ ହେବାର ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର। ସେଥିଲାଗି ଆଜି ମୁଁ ପ୍ରସ୍ତାବ ବ୍ୟକ୍ତିଗତ ଭାବରେ ଦେଲି, ବାଇଲ ପରିବର୍ତ୍ତନ କରାଯାଉ। Odisha Cooperative Act 1962 clause 29(1) ଆକାରରେ ସେଟା ପରିବର୍ତ୍ତନ ଲାଗି ଆଜି ସର୍ବସମ୍ମତି ଗ୍ରହଣ କରାଯାଇଛେ ଏବଂ ତାହାକେ କାର୍ଯ୍ୟକାରୀ କରିକିରି ଅନୁମୋଦନ ଲାଗି ରେଜିଷ୍ଟ୍ରରଙ୍କ ପାଖକେ ପଠାଯାଉ। ଏନ୍ତା ଅନେକ ଜିନିଷ ଆଜି ଆଲୋଚନା ହେଇଛେ। ପ୍ରାୟ ଯାହା ପ୍ରସ୍ତାବ ଦିଆଯାଇଥିଲା 7-8ଟା ପ୍ରସ୍ତାବ ସର୍ବସମ୍ମତି କ୍ରମେ ସବୁ ବନ୍ଧୁମାନେ କରତାଳି ଦେଇକରି ତାକେ ସମର୍ଥନ ଦେଇଛନ୍। ଆଶା କର୍ମୀ ବ୍ୟାଙ୍କର ଭବିଷ୍ୟତ ଦୃଷ୍ଟିରୁ ଏଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ ହେବାର କଥା।
ଆଜ୍ଞା, ଧାନ କିଣାଟା ଆରମ୍ଭ ହେଇଗଲାନ, କିନ୍ତୁ ଜିଲ୍ଲାରେ ଏବେ ବି ମଣ୍ଡି ଆରମ୍ଭ ନାଇଁ ହେବାର୍।
ଦୁଃଖ ଏବଂ ପରିତାପର ବିଷୟ, ସରକାର ଘୋଷଣା କଲେ ଧାନଟା କିଣାଯିବା ବିନା କଟନୀ ଛଟନୀରେ ବୋଲିକିରି। ଏଇଟା ଗୋଟେ ବାହାସ୍ଫୋଟ ଛଡ଼ା ଅନ୍ୟ କଥା କିଛି ନାହିଁ। ସେ କାଲି ମୁଇଁ ଆମର ଜ୍ୟୋତି ପ୍ରଧାନ ଯିଏ ଅଛନ୍ ତାଙ୍କୁ ପଚାରୁଥିଲି, ଯୋଗୀମୁଣ୍ଡାର ଯେ ସଭାପତି, ଗତ 2 ଦିନ ତଳେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯେ କୃଷି ବିଭାଗର ମନ୍ତ୍ରୀ ଅଛନ୍ ସେ ଯାଇଥିଲେ, ତାଙ୍କୁ ପଚାରିଲେ, ଅନ୍ୟ ଚାଷୀମାନଙ୍କୁ ପଚାରିଲେ, ସେ ଜାଗାରେ ସେମାନେ ବୋଇଲେ ଆଜ୍ଞା 2 କିଲୋ, 3 କିଲୋ, 2.5 କିଲୋ କଟା ଯାଉଛେ, ତାର କାରଣ ହେଉଛି ସେନା ମଶ୍ଚର କଣ୍ଟେଣ୍ଟ ରହୁଛେ, ଧୂଳି ରହୁଛେ, ବିଭିନ୍ନ କଥା ରହୁଛେ। ଅତଏବ ସରକାର ଯେ ନିଷ୍ପତ୍ତି କରିଛନ୍ ଧାନ କିଣା ବାବଦରେ, କଟନୀ ଛଟନୀ ନାଁରେ ଅଦରୱାଇଜ୍ କଟନୀ ଛଟନୀ ତ ନିଶ୍ଚିତ ଭାବରେ ହେବା, ସେଟା କେହି ରୋକି ନାଇଁ ପାରନ୍। ଆସନ୍ତାକାଲି ବି ମୁଇଁ ଯେନ୍ ଜାଗାରୁ ରିପ୍ରେଜେଣ୍ଟ କରୁଛେଁ ଦରାସିଙ୍ଗା ପ୍ୟାକ୍ସର ଧାନ କିଣାଯିବା, ମୁଁ DRCSନୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛେଁ ସେମାନେ ବି ଆସିବେ ବୋଲିକିରି। କିନ୍ତୁ ସବୁଥିରୁ ବଡ଼ କଥା ହେଲା MS Swaminathan committee ଯେନ୍ଟା UPA ସରକାର ସମୟରେ ଗଠନ କରାହେଇଥିଲା ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା 3100 ଟଙ୍କା ଲିଗାଲି ଦେବାର ଲାଗି ନିଷ୍ପତ୍ତି କରାହେଇଥିଲା, ଉଭୟ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁନ୍ ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 3100 ଟଙ୍କା ଦେବାର ଲାଗି ଇନପୁଟ୍ ସବସିଡ଼ିରେ ସରକାର ଆସୁଛେ, ସରକାର ଯଦି ବଦଳିଯିବା କିଏ କାଣା କରବା କହି ନାଇଁ ହୁଏ। ଲିଗାଲି ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ଲାଗି ଆମେ ଆଜି ନିଷ୍ପତ୍ତି କରିଛୁଁ ଏବଂ ଇ ରିଜଲ୍ୟୁସନଟା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରকে ପଠା ଲାଗି ନିଷ୍ପତ୍ତି କରାଯାଇଛି। ଧନ୍ୟବାଦ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।